ଜିଲ୍ଲା ବଡ଼ଚଣା ବ୍ଲକ 62ଟି ବିଦ୍ୟାଳୟରେ 3163 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3005 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 96%। ଏମାନଙ୍କ ମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ A1 grade ପାଇ ବଡ଼ଚଣା ବ୍ଲକ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସିଦ୍ଧ ମହାପୁରୁଷ ଉଚ୍ଚ ବିଦ୍ୟାଳୟ ଭରତପୁରର ଛାତ୍ରୀ ଜ୍ୟୋତ୍ସ୍ନାମୟୀ ସାହୁ ସର୍ବାଧିକ 549 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଥିବା ବେଳେ ଚାରିନଙ୍ଗଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୋଶନୀ ଫିରଦୋସ 542 ନମ୍ବର, ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତନୁଶ୍ରୀ ବଳ 540, ନେତାଜୀ ଉଚ୍ଚ ବିଦ୍ୟାଳୟ କାଇମାଟିଆର ଛାତ୍ରୀ ତନ୍ମୟୀ ସାହୁ 540, କସ୍ତୁରୀ ରାଉତ 540 ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ରାହୁଲ କୁମାର ସାହୁ 540 ନମ୍ବର ରଖି A1 grade ପାଇଛନ୍ତି। ଏହି ଉପଲକ୍ଷେ ଆଜି ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ଚଣା ବିଧାୟକ ଅମର ନାୟକ ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହିତ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ବଡ଼ଚଣା ସମିତି ସଂଘର ସଭାପତି ମଧୁସୂଦନ ବଡ଼, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତିକାନ୍ତ ସାମଲ, ଆର୍ତ୍ତତ୍ରାଣ ପୃଷ୍ଟି ବ୍ଲକ ଓଷ୍ଟ ସମ୍ପାଦକ ସତ୍ୟବତୀ ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ତନ୍ମୟୀ ସାହୁ। ମୁଁ ମୋ ପାଠପଢ଼ା ନେତାଜୀ ଉଚ୍ଚ ବିଦ୍ୟାଳୟ କାଇମାଟିଆରେ ରଖିଥିଲି। ମୁଁ ଚଳିତ ମାଟ୍ରିକୁଲେସନ୍ ପରୀକ୍ଷାରେ A1 ରଖିଛି। ସେଥିପାଇଁ ମୋ ଶ୍ରେୟ ଦେଉଛି ମୋ ବାପା ମାଆଙ୍କୁ, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନଙ୍କ ପ୍ରୟାସ ଯୋଗୁଁ ହିଁ ମୁଁ ଆଜି ଏଇ ସଫଳତା ପାଇଅଛି।
ଭବିଷ୍ୟତରେ କ'ଣ ହେବ ବୋଲି ଆଶା?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ଡାକ୍ତର ହେବାକୁ ଚାହୁଁଛି।
ହଁ, ଆମ ବ୍ଲକରେ ତ ଲାଷ୍ଟ ଇୟର୍ ଗୋଟିଏ ପିଲା ଥିଲା, that two ଶିଶୁ ମନ୍ଦିର। ଏ ବର୍ଷ ଯାହା ହଉ ଆମେ ପିଲାମାନଙ୍କୁ ଇନ୍ସପିରେସନ୍ କରିଛୁ, ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନେଇଛୁ, ଆଉ 6 ଜଣ ପିଲା ମଧ୍ୟ ଆମର A1 ପାଇଛନ୍ତି।
ଅନ୍ୟ ଯେଉଁ
ଭଲ ଭଲ। ଆମେ ବି ମାର୍ଚ୍ଚ ମେ ଥାର୍ଡ଼ ୱିକ୍ରେ ଆମେ ଗୋଟେ ସେକେଣ୍ଡାରୀ ହେଡ଼ମାଷ୍ଟରମାନଙ୍କର ଗୋଟେ ରିଭ୍ୟୁ କରିବୁ ରିଗାର୍ଡ଼ିଂ ଆନାଲିସିସ୍ ଅଫ୍ ରେଜଲ୍ଟ। ତାର ଗୋଟେ ଆମେ କ'ଣ ହେଲା, କ'ଣ ପାଇଁ ଆମେ 95% something, 96% result ହେଇଛି ଆମର। ତେଣୁ ଆମେ ଆଉ ଥରେ ରିଭ୍ୟୁ କରିବୁ। ହେଲା, ହଉ, thank you.
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।